ପୁରା ଖାଇ ଖାଇ କେମିତି କରିଛି ତାର ମୁହଁକୁ ଦେଖା ତ ବାବା, ତ ମୁହଁକୁ କେମିତି କରିଛୁ କିଣ୍ଡର ଜୟ ଖାଇକିନା। ସେ ବହୁତ ହଇରାଣ କରିଦେଉଛି ଆସିଲା ବେଳକୁ।
I watch.
କୋଉ ପଟର କିଡନୀଟା ବିକ୍ରି କରିବ ବୋଲି ଭାବିଛ, ଲେଫ୍ଟ କି ରାଇଟ୍?
ଦିଟା।
ଆଉ ଦୁଇଟା ଯାକ ଯଦି ଦେଇଦେବ, ଆଉ ଆଇଫୋନ୍ ମ୍ୟାକବୁକ୍ ଆଣିକି ଲାଭ କ'ଣ? ଆଉ କିଏ ୟୁଜ୍ କରିବ?
ସମାଧିରେ ଦେଇଦେବ।
କ'ଣ ପାଇଁ କି ତାହେଲେ ତମେ ଆଣିବ ବୋଲି ଭାବୁଛ?
କିଡନୀ ବିକିବା ପାଇଁ।
କିଡନୀଟା ତ ଏମିତିରେ ବି ବିକ୍ରି କରିଦେଇ ପାରିବ। You have gone mad. You have completely gone mad. ଆରେ ୟାର, ମୁଁ କଢ଼ା ବସେଇ ଦେଇକି ପଳେଇ ଆସିକି ଗପୁଛି ଆଡ଼େ। ଏହେ, କଢ଼ା ପୁରା ଧୂଆଁ ଧୂଆଁ ହେଇଗଲାଣି ରେ ବାବା। ଟେଷ୍ଟ କରିକି ଦେଖୁଛ, କଷା କଷି ଜିନିଷ ମୋତେ ବହୁତ ଭଲ ଲାଗେ ଟେଷ୍ଟ କରିବା ପାଇଁ। ତ ବହୁତ ୟମି ହେଇଛି। କଷା ଟିକେ ବାହାର କରି ରଖିଦେଇଛି, ମୋର ହଜବେଣ୍ଡ ବି ଭଲ ପାଆନ୍ତି ଖାଇବା ପାଇଁକି, ତ ସେଥିପାଇଁ ତାଙ୍କ ପାଇଁକି ଆଉ ପୁଅ ପାଇଁକି ଟିକେ କଷା ବି ବାହାର କରି ରଖିଦେଇଛି। ଆଉ ମୁଁ ବି ଟିକେ ଟେଷ୍ଟ କରିଦେଉଛି କେମିତି ଟେଷ୍ଟ ହେଇଛି ବୋଲି। ତ ବହୁତ ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ବୋଲି। ତ welcome back to a new fresh vlog and a very good morning to everyone. ଆଜି ହେଉଛି ସଣ୍ଡେ ଆଉ ଏବେ ହେଇଛି ସକାଳ 9 ଆଉ ମୁଁ ବାହାରିଛି ଟିକେ ଯିବା ପାଇଁକି ମାର୍କେଟ, ସେଠୁ କିଛି ଭେଜିଟେବଲ୍ସ ଆସିବ। ଆଉ ମୋ ପୁଅ ରେଡ଼ି ହେଇକି ଆସିଲାଣି ମୋତେ ଡାକିବା ପାଇଁ। ଚାଲ ବେଟା, ତଳକୁ ଚାଲ, ମୁଁ ଯାଉଛି, ଚାଲ। ତ କ'ଣ କ'ଣ ହେଉଛି ଆଜି ସଣ୍ଡେରେ ଦିନରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ୟା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ, ଷ୍ଟେ ଟ୍ୟୁନ୍। ତ ଚାଲିଲି ମୁଁ, ପୁଅ ଆଉ ତାର ବାପା ଆଗେ ଆଗେ ଚାଲିଛନ୍ତି। ମୋର ଟିକେ ଆସିବା ଲେଟ୍ ହେଲା ବୋଲି ସେ ପୁରା ରାଗିକି ଗଡ଼ିଗଲାଣି, ମାମା ଆସ, ମାମା ଆସ କହି କହିକିନା। ତ ଯାଉଛି ଏବେ। ଆଉ ପୁଅକୁ ଦେଖନ୍ତୁ କ'ଣ କରୁଛି ସେ ସେଠି।
ସାଇ ଆମ ଆମକୁ ସାଇରାମ କରିଦେ। ସାଇ ସାଇରାମ ବାଏ।
ଓହୋ, ତାର ୱାଚଟା ଦେଖାଉଛି କି ସେ?
ସୁପର।
తాత ఏం చేస్తున్నాడు? యోగా చేస్తున్నాడు।
ଏ ନାଇଁ, ଜୁତା ପିନ୍ଧୁ।
యోగా చేస్తున్నాడు।
ये सुपर मार्केट थोड़ा।
సాయి బాయ్।
ଗାଡ଼ି ଡାନ୍ସ।
ଧର, ଛିଡ଼ା ହୁଅ ଏଇଠି, ପାପା ଗାଡ଼ି ଆଣନ୍ତୁ। କ'ଣ ଦେଖୁଛୁ? ହୁଁ, ଫ୍ୟାନ୍ କୋଉଠି? ଫ୍ୟାନ୍ କୋଉଠି? ଫ୍ୟାନ୍ ର ର ର, ଏ ଭିତରେ ପଶିନି। ଆରେ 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 ଆରେ, ରହ ବେଟା। ଆଗରେ ବସିବ କି ସେ? କାଇଁ ପଛରେ ବସୁନ? ସବୁବେଳେ କ'ଣ ଆଗରେ ବସୁଥିବ ବୋଲି କଥା ହେଇଛି? ବାଏ ବାଏ ବାଏ। ହଉ ଯାଅ ତମେ ମାନେ, ମୁଁ ଅଛି। ସେ ଗାଡ଼ିରେ ବସି ସାରିଲାଣି, ତାର ମାମା ଦରକାର ନାହିଁ। ମୁଁ କହିଲି ସେ ଗାଡ଼ିରେ ବସି ସାରିଲାଣି ତ ତାର ମାମା ଦରକାର ନାହିଁ। ନବୁ ନା ବେଟା ମତେ? ନାଇଁ ନାଇଁ, ମୁଁ ଆଗରେ ବସିବି।
ଆଗରେ ମାମା। ହଁ।
ହଉ ହଉ, ଚାଲ। ଦେଖ ତ, ସେଠି ଆଣ୍ଟି ଅଛନ୍ତି ନାହାନ୍ତି?
అమ్మ లేదా? ଦେଇ ଦେଇଥ, ଆଇଲେ ଦେଖ।
ମୁଁ ତାର ମେଜରଟା ଦେମି ନା।
ହଁ ଯେ, ଦେଇ ଦେଇଥ ପିଲା। ଚାଲ, ଚଢ଼ ଜଲ୍ଦି। କାମ କରିଦିଅ।
ହ୍ୟାଣ୍ଡସେକ୍ କରିଦେ ବେଟା ଭାଇକୁ।
ହୁଁ।
ଭାଇକୁ ହ୍ୟାଣ୍ଡସେକ୍ କରିଦେ। ହଁ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବି କରିବୁ।
How is madam? ପଡ଼ିଯିବ, ପଡ଼ିଯିବ, ଦୌଡ଼ୁନି।
ଏଠି ବେଟା, ଏଠି ଆ।
चलो।
ଇଏ ଆଣିଲ ପନିର।
ପନିର ନେଲି।
ପୁଅର ଡାଇପର ଦେଖ ତ, ଏଠି ଛୋଟ ଅଛି କି?
ଡବଲ ଏକ୍ସେଲ ଅଛି।
ଡବଲ ଏକ୍ସେଲ କାହିଁ, ସବୁ ଏମ୍ ସାଇଜ୍ର। ସେ କୁଆଡ଼େ ପଳେଇଲା?
ନା।
ଦେଖ ଦେଖ ଦେଖ।
Hey, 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 no. କାଣା ଏକ୍ଜାକ୍ଟଲି?
ଏଇଟା ଖେଳନା ଛୋଟ ଛୁଆମାନଙ୍କର।
ନା, ସ୍ପୁନ୍ ଖାଇବା ତ।
ଏଇ ଯୋଉ ଡବା ମାନଙ୍କରେ ରଖିବା ପାଇଁ ବୋଧେ ହେଇଥିବ। ଖେଳନା ନୁହେଁ ବେଟା ଏଟା।
ମାପ ମାପ। ଖେଳନା ନୁହେଁ ବେଟା, ଏଇଟା ନୁହେଁ। ଏଇଟା ତୋର ଅଛି ନା ପୁରା ML cup ସବୁ ଅଛି, ମେଜରମେଣ୍ଟ। ଖେଳନା।
କ'ଣଟା ଦେବି? ଓ, ସେଇଟା ଯୋଉ ଦେଖିଦେଲା ସେ ଇଏ। ଚାଲ। କୋଉଟା? ଚାଲ ବେଟା। ହୁଁ, ଚାଲ। କୋଉଟା ଦେବି?
Peanut butter. ఇక్కడ లాస్ట్.
ଜୁସ୍ ଦିଅ। ସେ ଜୁସ୍ ଖାଇନେ ପିଇଲେ ନା ଗୋଟା ଦେହ ଫେହ କରିବ।
ଏଇଟା କେମିତି ମଗଜ?
ସେଇଟା ମଗଜ ମଞ୍ଜି ବୋଧେ। ହଁ, ଏଇଟା। ଦୌଡ଼ା ଦୌଡ଼ି କରନି ବେଟା, ପଡ଼ିଯିବ। ଏପଟେ ଆସ, ମୁଁ ଦଉଛି ଜୁସ୍। ଏପଟେ ଅଛି ବେଟା ଜୁସ୍। ସେଟା କ'ଣ? ସେଟା ଜାଲି ବେଟା, ସଫା କରନ୍ତି। ଜାଲି କ'ଣ କରିବ ତମେ? କ'ଣ କରିବ ଜାଲିରେ? ହୁଁ, କ'ଣ ଦିଅ? ସୂତା କ'ଣ କରିବ? ଇଏ ଛୁଆ ମତେ ଆଜି ହଇରାଣ କଲା। ଚାଲ ଚାଲ, ଜୁସ୍ ଦେବି, ଜୁସ୍ ଦେବି, ଚାଲ। ଜୁସ୍ ଦେବି, ଚାଲ। କିଣ୍ଡର ଜୟ କହିଲା, ପିଣ୍ଡର ଫୁଲ ନିଅ, ଆସ। ତ ଫାଇନାଲି ଆମେ ଏବେ ମୋରରୁ ବାହାରି ଗଲୁ ସପିଂ କରିକିନା। ସପିଂ ମାନେ କିଛି ଜିନିଷ ନେବାର ଥିଲା, ଘରର ଗ୍ରସେରୀ ସାମାନ, ଆଉ ସେଗୁଡ଼ା ସବୁ ନେଲୁ। ଆଉ ଆଳୁ, ଟମାଟର ଏଇସବୁ ଜିନିଷ ନେଇକି ଗଲୁ। ଆଉ ମୋ ପୁଅକୁ ଦେଖନ୍ତୁ, ପୁରା ଖାଇ ଖାଇ କେମିତି କରିଛି ତାର ମୁହଁକୁ। ଦେଖା ତ ବାବା, ତୋ ମୁହଁକୁ କେମିତି କରିଛୁ କିଣ୍ଡର ଜୟ ଖାଇକିନା। ସେ ବହୁତ ହଇରାଣ କରିଦଉଛି ଆସିଲା ବେଳକୁ। ହଁ, ଚାଲ ଆସ। ଆଁ, ହଁ, ଚାଲ, ପାପା ପାଖକୁ ଚାଲ। ବସ। ତ ଆମେ ଯେଉଁ ଯାଇଥିଲୁ ସୁପର ମାର୍କେଟ, ସେଠୁ ଆଣିଲି ମୁଁ ପନିରଟା ଆଉ ମସରୁମ୍, ତାପରେ କାଜୁ, ମଗଜ ମଞ୍ଜି, ଆଉ ପୁଅ ଖାଇବା ପାଇଁ ମଫିନ୍, ତାପରେ ଟମାଟର ଆଉ ଆଳୁ। ବାସ୍, ଏତିକି ଜିନିଷ ବହୁତ ଏସେନ୍ସିଆଲ୍ ଥିଲା, ତ ଏତିକି ଆଣିଲି। ତାପରେ ଆଉ ଜଳଖିଆ ବି ଟିକେ ନେଇ ଆସିଛୁ, ବରା ଆଉ ଇଡ଼ଲି, ସେଇଟା ଖାଇଦେବୁ। ଦେଖନ୍ତୁ, ସେଦିନ ଯେଉଁ ମୋ ହାତରେ ଛିଟକି ପଡ଼ିଥିଲା, କେମିତି ଟାଇପ୍ର ଫୁଟକା ହେଇଯାଇଛି। ବାକି ପଖାଳ ବି ଟିକେ ସେଦିନ ବନେଇ ଦେଇଥିଲି ଯେଉଁ ଅଛି ପ୍ରେସର କୁକରରେ, ସେଇଟାକୁ ବି ଖାଇଦେବୁ ଏବେ। ତ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ନୁହଁ, ହେଇଛି ଏଇ ଦୁଇଟା, ଆଉ ଅଣା ହେଇଛି ପୁରୀ।
ତାର ଏତିକି ସଫିସିଏଣ୍ଟ ତ?
ହଁ, ମୁଁ ଗୋଟେ ପୁରୀ ଖାଇବି।
କଣ ତମେ ପୁରୀ ଖାଅ?
ପୁରୀ, ଇଡ଼ଲି ଆଉ ବରା। ତାପରେ କାଲିର ପଖାଳ ଥିଲା, ଆଉ ମମି ତାର ଖାଇବା ପାଇଁକି ବନ୍ଧାକୋବି ଭାଜି ଦେଇଥିଲା, ତ ଏଇଟା ନେଇ ଆସିଛି। ଏବେ ପଖାଳରେ ଟିକେ ଲେମ୍ବୁକୁ ଚିପୁଡ଼ି ଦେବି। କିଏ ଖାଇବ ପଖାଳ?
କିଏ ଖାଉ କି ନାଇଁ ଖାଉ, ମୋ ଲାଗି ଟିକେ ରଖିଥିବ।
ତ ପଖାଳଟା ସକାଳେ ସକାଳେ ଖାଇଦେବ, ବରା ଟିକେ ଦଳିକି ଖାଇଦେଲେ ବି ତରକାରୀ
ହୁଁ, ଏଇଟା ଟିକେ ଖାଅ। କହିଲି ପରେ।
Super tasty.
Super.
ସେଥିପାଇଁ ତମେମାନେ ଖାଇବା ଆରମ୍ଭ କରିଦେଲଣି।
ତମ ଜୀବନ ଯଦି ଜଳେଇବାର ଅଛି, ଏଇଟା କର।
ଦେଖିବା, ମୁଁ ଟିକେ ବର୍ତ୍ତମାନ ପୁରୀ ଖାଇକି ଟେଷ୍ଟ କରିବି କେମିତି ଲାଗତା ହେ। ତୁ ଟିକେ ଖାଇବୁ ନା?
ତରକାରୀଟା ମସ୍ତ ଲାଗୁଛି।
କିଛି ଖାଇବନି ତ? ଏଇଠି ବସିଛନ୍ତି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଯିଏ ସବୁ ଜିନିଷ ଖାଲି ଦେଖୁଛନ୍ତି ଆଉ କିଛି ଖାଇପାରୁନାହାନ୍ତି।
କେନ୍ତା ହେଇଛି ତରକାରୀଟା?
ମସ୍ତ ଅଛି। ରାଗ ହେଇଛି।
ରାଗ ହେଇଛି। ହଁ ମୀନା ସାଇ।
ଏଠି ମୁଁ ଖାଉଛି ପଖାଳ।
ସବୁ ପ୍ରକାର ବେଟା, ସାଉଥ ଇଣ୍ଡିଆନ, ନର୍ଥ ଇଣ୍ଡିଆନ। କୋବି ଅଛି ତ? ଏଠି ଆହୁରି ଇଡଲି ଦୁଇଟା ରହିଲାନ।
ଟିକେ ଖାଏ। ତ ଆଜି ସଣ୍ଡେ ସ୍ପେଶାଲରେ ମୁଁ ବନେଇବି ପନିରର ଗୋଟେ ରେସିପି। ଯେହେତୁ ଆମର ବର୍ତ୍ତମାନ ଚାଲିଛି ଅଣସୁଧିଆ, କିଛି ଆମିଷ ହେବନି ଆମ ଘରେ, ତ ସେଥିପାଇଁ କି ଆଜି ବି ଗୋଟେ ପନିରର ରେସିପିଟେ ମୁଁ ବନେଇଦେବି। ତ ସେଥିପାଇଁ ପନିରକୁ ମୋର ହଜବେଣ୍ଡକୁ କହିଲି, ସେ ଅଲରେଡ଼ି କାଟି ଦେଇଛନ୍ତି ଛୋଟ ଛୋଟ ପିସ୍ କରିକିନା। ଆଉ ମସଲା ବସଲା ପାଇଁକି ବି ଅଦା, ରସୁଣ, ଟମାଟର ସବୁ ମମି କାଟି ଦେଇଛି। ତ ପେଷ୍ଟଟା ବନେଇଦେବି ଏବେ ମୁଁ ଆଉ ଆରମ୍ଭ କରିଦେବି କୁକିଂ। ତ ଚାଲନ୍ତୁ, କ'ଣ କେମିତି କରୁଛି ସେସବୁ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଆଉ ଜଣେ ଫ୍ରିଜରୁ ଚୋରେଇ ଚୋରେଇ ଖାଉଅଛନ୍ତି ଅଙ୍ଗୁରୁ। ହଁ, ଫ୍ଲପ୍ ହେଇଗଲେ ରେ, ରେ ଫ୍ଲପ୍ ହେଇଗଲେ ରେ। ତ ଆଜି ସଣ୍ଡେରେ ପୁଣି ବନିବ ଆମର ପନିର ତରକାରୀ। ମୁଁ ଏଇଟା ଘୋଡ଼େଇକି ରଖିଥିଲି, ଚାହାଟା ଖାଲି ପଡ଼ିଛି, ତମେ ଏଠୁ ବାହାର କରି ନେଇଯାଇଛ। ଆଉ ଗୋଟେ ପ୍ଲେଟ୍ଟେ ଦିଅ ତ। ଆଉ ଯେହେତୁ ଆମର ଏବେ ଅଣସୁଧିଆ ଚାଲିଛି, ସେଥିପାଇଁ କିଛି ଆମିଷ ହେଉନି ସଣ୍ଡେରେ। ତ ଆଜି ବି ହେବ ପୁଣି ପନିର ତରକାରୀ। ଆଉ ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଟା ଟିକେ ଖୋଲି ଦିଅ ତ, ଟାଇଟ୍ ହେଇଯାଇଛି। ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଥିରେ ମଗଜ ମଞ୍ଜି, ଟମାଟର, ପିଆଜ, ରସୁଣ, ଅଦା ସବୁ ଦେଇଦେଇଛି। ଏଇଟା ପେଷ୍ଟ ବନିବ। ଆଉ ମୋର ହଜବେଣ୍ଡ ପନିରକୁ କାଟିକି ରଖିଦେଇଛନ୍ତି, ସେଟା ଫ୍ରାଏ ହେବ। ଆଉ ଗୋଟେ କ'ଣ ରେସିପିଟା ଆଜି ବନେଇବି ଆଉ ପନିରର। ଆଉ ଜଣେ ଆଜି ସଣ୍ଡେକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ବସି ଯାଇଛନ୍ତି ତକିଆ ଧରି ଆଉ ଦେଖୁଛନ୍ତି କାର୍ଟୁନ। ଆଉ ମୋର ପୁଅ ପୁରା ଗାଡ଼ି ଚଲେଇବାରେ ବ୍ୟସ୍ତ। ତ କ'ଣ କହୁଛ, କୋଉ ମଡେଲଟା କିଣିବ ବୋଲି?
13 Pro.
Seriously କହୁଛ କି ମଜାକରେ କହୁଛ? I don't understand.
Not only 13 Pro.
And what else?
One MacBook.
Okay.
One iPad Pro and iWatch.
କୋଉ ପଟର କିଡନୀଟା ବିକ୍ରି କରିବ ବୋଲି ଭାବିଛ, ଲେଫ୍ଟ କି ରାଇଟ୍?
ଦିଟା।
ଆଉ ଦିଟା ଯାକ ଯଦି ଦେଇଦେବ, ଆଉ ଆଇଫୋନ୍, ମ୍ୟାକବୁକ୍ ଆଣିକି ଲାଭ କ'ଣ? ଆଉ କିଏ ୟୁଜ୍ କରିବ?
ସମାଧିରେ ଦେଇଦେବା।
କ'ଣ ପାଇଁ କି ତାହେଲେ ତମେ ଆଣିବ ବୋଲି ଭାବୁଛ?
କିଡନୀ ବିକିବା ପାଇଁ।
କିଡନୀଟା ତ ଏମିତିରେ ବି ବିକ୍ରି କରିଦେଇ ପାରିବ। You have gone mad. You have completely gone mad. ଆରେ ୟାର, ମୁଁ କଢ଼ା ବସେଇ ଦେଇକି ପଳେଇ ଆସିକି ଗପୁଛି ଆଡ଼େ। ଏହେ, କଢ଼ା ପୁରା ଧୂଆଁ ଧୂଆଁ ହେଇଗଲାଣି ରେ ବାବା, ବନ୍ଦ କରେ ରେ ବାବା। ସେପଟରେ କଢ଼ାଟା ବସେଇ ଦେଇକି ଯାଇକିନା ଗପୁଛି, ଏପଟରେ ପୁରା ଧୂଆଁ ଧୂଆଁ ହେଇଗଲାଣି।
ସାଇ।
ଦେଇ ଦେଇକି ପନିରଟା ଫ୍ରାଏ କରିଦେବି। ତ ଏବେ ପନିରକୁ ପୁରା ଭଲସେ ଫ୍ରାଏ କରିଦେଲି। ୟାକୁ ବାହାର କରିଦେବି, ଏଇ ଜାଗାଟାକୁ ଟ୍ରାନ୍ସଫର୍ କରିଦେବି ଏଇ ପନିର ଏତକ। ତାପରେ ଆହୁରି ଅଧା ପନିର ରହିଲାଣି, ତାପରେ ଏତିକି ଫ୍ରାଏ କରିଦେବି। ତ ଟୋଟାଲ ଏତିକି ପନିର ହେଲା, ସେଟାକୁ ପାଣିରେ ପୁରା ଭିଜେଇକି ରଖିଦେଇଛି। ଆଉ ଏବେ ଆଳୁ ବି ସେଥିରେ ଟିକେ ପକେଇବି, ସେଥିପାଇଁ ଆଳୁଟାକୁ ଟିକେ ଭାଜି ଦେଉଛି। ଏବେ ପ୍ରଥମ ଥର ଯେତିକି ପନିର ଫ୍ରାଏ କରିଥିଲି, ସେଇଟା କାଢ଼ିକି ଟିକେ ପାଣିରେ ଭିଜେଇକି ରଖିଦେଇଛି, ତ ପନିରଟା ସଫ୍ଟ ହେଇଯିବ। ଆଉ ତାପରେ ସେକେଣ୍ଡ ଥର ଆଉ ଏତିକି ପୁଣି ଆଉ ଥରେ ଫ୍ରାଏ କରୁଛି ପନିରଟା। ତାପରେ ଏପଟରେ ମୋର ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ହେଇଗଲା ସେ ପେଷ୍ଟଟା। ଏବେ ଫଟାଫଟ ଏଇଟା ବାହାର କରିଦେଇକି ୟାର ଗ୍ରେଭି ବନେଇବା ଆରମ୍ଭ କରିଦେବି। ତେଲଟା ଗରମ ହେଇଆଇଲାଣି, ଏବେ ସେଥିରେ ପକେଇଦେବି ମସଲା ପେଷ୍ଟ। ଟମାଟର ଗୁଡ଼ାକ ସବୁ ଅଣା ହେଇଥିଲା ଆଜି, ସେଗୁଡ଼ା ସବୁ ମମି ରଖିଦେଉଛି ଭିତରେ। ଆଳୁ ଗୁଡ଼ାକ ଆମର ବହୁତ ଖର୍ଚ୍ଚ ହେଉଛି ନା, ଆଉ ସବୁ ତରକାରୀରେ ତ ଆଳୁ ନ ପକେଇଲେ ହେବନି। ଇଆଡ଼େ ଆଳୁ ଯେଉଁ ସବୁ ତରକାରୀ ମୁଁ ଯେତେବେଳେ ଆଳୁ ପକେଇକି ନିଏ, ଏମାନେ କହନ୍ତି, ତମର ସବୁ ତରକାରୀର ଆଳୁ ପଡ଼ୁଛି ନା? ସେମାନେ ଖାଲି ଗାଜର, ଖାଲି ବିଟରୁଟ୍ ଏମିତି ତରକାରୀ ସବୁ ବନେଇ ଦିଅନ୍ତି। କ'ଣ ହେଲା, ଡାକୁଲ କ'ଣ ପାଇଁ?
ଆଗେ ଦୌଡ଼ା ମୁଁ ଯାଉଛି।
ଅଛି ପରା ମମି ସେଠି। ତ ଏବେ ତରକାରୀ ରାନ୍ଧୁ ରାନ୍ଧୁ ଟିକେ ପନିର କଷା ମୁଁ ବାହାର କରିଦେଲେ, ସେଇଟା ଟେଷ୍ଟ କରିକି ଦେଖୁଛି। କଷା କଷି ଜିନିଷ ମୋତେ ବହୁତ ଭଲ ଲାଗେ ଟେଷ୍ଟ କରିବା ପାଇଁ। ତ ବହୁତ ୟମି ହେଇଛି। କଷା ଟିକେ ବାହାର କରି ରଖିଦେଇଛି, ମୋର ହଜବେଣ୍ଡ ବି ଭଲ ପାଆନ୍ତି ଖାଇବା ପାଇଁକି, ତ ସେଥିପାଇଁ ତାଙ୍କ ପାଇଁକି ଆଉ ପୁଅ ପାଇଁକି ଟିକେ କଷା ବି ବାହାର କରି ରଖିଦେଇଛି। ଆଉ ମୁଁ ବି ଟିକେ ଟେଷ୍ଟ କରିଦେଉଛି କେମିତି ଟେଷ୍ଟ ହେଇଛି ବୋଲି। ତ ବହୁତ ୟମି ଲାଗୁଛି। ଆଉ ମୁଁ ମାର୍କେଟରୁ ଆସିଲା ପରେ ଏଯାଏଁ ଗାଧେଇବି ନାହିଁ, ଆଗ ରାନ୍ଧିଦେବି। ଗରମ ବହୁତ ଜୋରସେ ଲାଗୁଛି, ତ ସେଥିପାଇଁ ରୋଷେଇ ସରିଲା ପରେ ଯାଇକିନା ଭଲସେ ଗାଧେଇ ଦେବି। ସଣ୍ଡେ ଯେହେତୁ ତ ଟିକେ ଲେଟ୍ ଲେଟ୍ ହୁଏ ସବୁ, ତ ଆଗ କୁକିଂ ଫିନିଶ୍ କରିବି, ତାପରେ ଯାଇକିନା ମୁଁ ଗାଧେଇବି ଆଉ ତାପରେ ଯାଇକି ଲଞ୍ଚ କରିବ। ଓକେ, ତ ଫଟାଫଟ କରିଦେବି। ତାହେଲେ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି, ଖାଲି ଏବେ ପାଣି ଦେଇଦେବି। ପାଣି ଦେଇକି ଫୁଟିଗଲେ ହେଇଯିବ ମୋର ତରକାରୀ ରେଡ଼ି। ତ ପନିର ଭଲସେ ତ କଷି ହେଇକି ଆସିଲାଣି, ଆଉ କଷା ବି ମୁଁ ତାଟିଆରେ ଟିକେ ବାହାର କରିକି ରଖିଦେଇଛି ହଜବେଣ୍ଡ ଆଉ ପୁଅ ପାଇଁକି। ତ ଏବେ ସେଥିରେ ଦେଇଦେବି ପାଣି। ଦେଇକି ଆକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବି ଗୋଳେଇ ଗୋଳା ଦେଇକିନା। ତ ୟାକୁ ଏବେ ଛାଡ଼ିଦେବା ଫୁଟିବା ପାଇଁ। ତ ବର୍ତ୍ତମାନ ହେଇଗଲା ମୋର ପନିର ତରକାରୀ ରେଡ଼ି। କଲର୍ ବି ବହୁତ ଭଲ ଆସିଛି। ଆଉ ଏପଟରେ ଏତିକି ବାଇଗଣ ଦୁଇଟା ଆଉ ଟମାଟରକୁ ଟିକେ ପୋଡ଼ିଦେବି, ଚକଟି ଦେବା। ଭାତରେ ଅଲରେଡ଼ି ମୁଁ ଆଳୁ ସିଝେଇ ଦେଇଥିଲି। ତ ହେଇଗଲା ଆମର ଲଞ୍ଚ ରେଡ଼ି ଆଜିର। ହଁ, ବସ, ସେ ଆସନରେ ବସ। କହିଲା ପୁଅ ବସୁଛି। ହଁ, ମମି ଉପରେ ଖାଇବୁ ନା? ତ ଆସିଗଲା ଆମର ଲଞ୍ଚ। ପାଉଡର ନୁହେଁ, ସେଟା ଲୁଣ। କହିଲା ପାଉଡର। ବେଟା, ବିଭୂତି ଆଉ ଅଛି କି? ସବୁ ମାରିଦେଇଛୁ, ସବୁ ମାରିଦେଇଛୁ। ହୁଁ, କ'ଣ ହେଲା? ତୋତେ ଖାଇବା ଟେଷ୍ଟ ହେଇଛି କି ନାହିଁ ମୁଁ ପଚାରିନି, ତୁ କହିଦେଲୁଣି। ହଁ, ଥମ୍ସ ଅପ୍ କରିକି କହିଦେଲୁଣି। ହଁ, ଚଲ ବାଢ଼ି ଦେବା। ଆଇ ପଖାଳ ଖାଇବ। ଆଇକୁ ଟିକେ ଲୁଣ ପଡ଼ିବ, ରଖ ସେଠି। ଲୁଣ ପଡ଼ିଯିବ, ରଖ ସେଠି। ତ ଏଇଟା ହେଇଛି ଆମର ବାଇଗଣ, ଟମାଟର ଆଉ ଆଳୁ ମୁଁ ସିଝେଇଥିଲି। ଏଇଟା ଚକଟା ହେଇଯିବ। ଏଇଟା ଲୁଣ କାଢ଼ନ୍ତିନି, ବ୍ୟାଡ୍ ମ୍ୟାନର୍ସ। ସେଟା ହେଇଛି। ଆଉ ପନିର ତରକାରୀ, ଆଉ ଏଇ ପ୍ରେସର କୁକର ଅଛି ଭାତ। ମାନେ ଖାଇବୁ ଗରମ ଭାତ। ମମିକୁ ଟିକେ ଲେମ୍ବୁ ଚୁପୁଡ଼ିକି ଖାଇବ ସେ ଗରମ ପଖାଳ। ଲୁଣ କାଢ଼ନି ସୁନୁ, ରଖ ସେଠି।
ତ ମମି ତାର ତ ଖାଇଲାନି ପନିର, ସେଥିପାଇଁ ସେ ଖାଉଛି ଲେମ୍ବୁ ଆଉ ରସୁଣକୁ ଚକଟିକି ଆଉ ପୋଡ଼ାପୋଡ଼ି ହେଇଥିଲା ଯେଉଁ ଖାଉଛି ପଖାଳ କରିକି। ଟିକେ ପନିର ଦେବି ନା? କଞ୍ଚା ଲଙ୍କା ପନିର ଖାଇବୁ ନା ଟିକେ ଖଣ୍ଡେ? ତାକୁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ସେ ପନିର ଖାଉନି। କଞ୍ଚା ଲଙ୍କା ଦେବି ନା?
ଟିକେ ଗୋଟେ।
ଆଉ ଜଣଙ୍କର ବି ଗଳୁ ନାହିଁ ପନିର, ଆଇଁଷ ନହେଲେ ହବନି ୟାର। ଖାଉଛୁ ନା ଟିକେ ଖଣ୍ଡେ?